କିସ୍ ପରିସରରେ କିସ୍ର 70 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚଷମା ବଣ୍ଟନ। କୁବେର ଅପ୍ଟିକାଲ୍ସ ତରଫରୁ ମାଗଣାରେ ଏହି ଚଷମା ଦିଆଯାଇଛି। କିସ୍ର ଛାତ୍ରଛାତ୍ରୀଙ୍କ ଦୃଷ୍ଟିଶକ୍ତି ବୃଦ୍ଧି ପାଇଁ କୁବେର ଅପ୍ଟିକାଲ୍ସ ଏହି ପ୍ରୟାସ ଆରମ୍ଭ କରିଛି। 2015ରୁ ଏଭଳି ପ୍ରୟାସ କରିଆସିଛି କୁବେର ଅପ୍ଟିକାଲ୍ସ। ଚଷମା ବଣ୍ଟନ ବେଳେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ କିସ୍ର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଫାଉଣ୍ଡର ସାର୍ ବହୁତ କିଛି କରୁଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କର ମାନେ ତାଙ୍କ କାମରେ ଆମେ ବହୁତ ପ୍ରଭାବିତ ହେଇଛୁ। ସୋ ଆମର ଅନୁଷ୍ଠାନ ତରଫରୁ ଆମେ ମାନେ 2015 ଠାରୁ ଆମେ ଏଇ ସେବା ଦେଇ ଆସୁଛୁ। ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଚଷମା ଦେଉଛୁ, କାହିଁକିନା 27,000 ପିଲା ଏଠି ପାଠ ପଢ଼ୁଛନ୍ତି। ସୋ ସେମାନଙ୍କର ରିକ୍ୱାରମେଣ୍ଟ ହେଉଛି, ମାନେ ପାଠ ପଢ଼ିଲା ବେଳେ ତାଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବ୍ଲାକ୍ ବୋର୍ଡ଼ ଦେଖାଯାଉନି, ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ କି ଆମେ ସେଇଟା ଗୋଟେ ପଦକ୍ଷେପ ନେଲୁ ଯେ କି ଫାଉଣ୍ଡର ସାର୍ ଯେହେତୁ ଏତେ ପଦକ୍ଷେପ ନେଇ କାମ କରୁଛନ୍ତି, ଆମକୁ ବି ଗୋଟେ ସୁଯୋଗ ଦେଇଛନ୍ତି, ଯେଉଁଥିରେ କି ଆମେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଚଷମା, ତାଙ୍କର ଆଖି ପରୀକ୍ଷା କରାଇ ଚଷମା ଦେବାକୁ ପଡ଼ୁଛି ଆମକୁ। ଆଜି ପ୍ରାୟ 70 ଜଣ ପିଲାଙ୍କୁ ଦିଆହେଇଛି ଚଷମା, ଆଉ ପ୍ରତ୍ୟେକ ମାସରେ 200ରୁ 300 ପିଲାଙ୍କୁ ଦିଆହେଉଛି।